ଜୟଦେବରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଲଢ଼ିବେ ବୋଲି ଗତ ମଙ୍ଗଳବାର ଦିନ ଡକ୍ଟର ଅରବିନ୍ଦ ଢାଲିଙ୍କ ନାମ ପ୍ରକାଶ ପାଇବା ପରେ ତାଙ୍କ ଦଳ ବିରୋଧୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସତ୍ୟପ୍ରିୟ ବେହେରାଙ୍କ କିଛି ସମର୍ଥକମାନେ ବାଲିପାଟଣା ଛକଠାରେ "ଅରବିନ୍ଦ ଗୋ ବ୍ୟାକ୍" ଓ "PC mafia go back" slogan ଦେଇ ନାରା ଦେବା ସହିତ ଡକ୍ଟର ଢାଲିଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ସୂଚନାଯୋଗ୍ୟ, ଜୟଦେବରୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନକୁ ଟିକେଟ୍ ଆଶା ନେଇଥିଲେ ବିଜେପି ନେତା ସତ୍ୟପ୍ରିୟ ବେହେରା। ମାଗୁଣି ସେଠୀ, ବସନ୍ତ ନାୟକ, ଜଗନ୍ନାଥ ବେହେରା, ଶିବ ମଲ୍ଲିକ ଏମାନେ ଅନେକ ଦିନ ହେବ ଭାରତୀୟ ଜନତା ପାର୍ଟିରେ ଥିଲେ ସୁଦ୍ଧା ଦଳ କିନ୍ତୁ ସେମାନଙ୍କୁ ଟିକେଟ୍ ନ ଦେଇ କିଛିଦିନ ହେବ ଭାରତୀୟ ଜନତା ପାର୍ଟିରେ ନୂଆ କରି ଯୋଗ ଦେଇଥିବା ବିଜୁ ଜନତା ଦଳର ବିଧାୟକ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଦଳ ଟିକେଟ୍ ଦେଇଛି, ଯାହାକୁ ନେଇ ଆଶାୟୀ ଥିବା ପ୍ରାର୍ଥୀ ଓ ତାଙ୍କ ସମର୍ଥକମାନେ ଅସନ୍ତୋଷ ଜାହିର କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ ଟିକେଟ୍ କଟିଲା ପରେ ସତ୍ୟପ୍ରିୟ ବେହେରା ଏବେ ସ୍ୱାଧୀନ ଭାବରେ ଜୟଦେବରେ ନିର୍ବାଚନ ଲଢ଼ିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆଜି ଯେଉଁ ବିଦ୍ରୋହ କରାଯାଇଛି, ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ନେତୃତ୍ୱ ନେଇ ଯେଉଁ ଭଳିଆ କ୍ୟାଣ୍ଡିଡେଟ୍କୁ ଏଠି ଟିକେଟ୍ ଦିଆଗଲା ବିଧାୟକ ପାଇଁ, ଯେଉଁ ବିଧାୟକ ଅରବିନ୍ଦ ଢାଲି 10 ବର୍ଷ ହେବ ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଧାୟକ କରିଥିଲେ ବିଜେଡ଼ି ତରଫରୁ, ଯେଉଁ ଭଳିଆ କାର୍ଯ୍ୟକ୍ରମ ଇଏ ଜୟଦେବ ନିର୍ବାଚନ ମଣ୍ଡଳୀ କରିଛନ୍ତି ଯେ କି ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଭାରତୀୟ ଜନତା ପାର୍ଟି କେମିତି ଜାଣି ନ ପାରିଲେ ଯେ ତାଙ୍କ କାର୍ଯ୍ୟକଳାପ କେମିତି ଥିଲା, କାରଣ ଗତ 2 ମାସ ହେବ ସେ ଦଳରେ ମିଶି ପୁଣି ଟିକେଟ୍ ଲବି କରି ଟିକେଟ୍ ଆଣି ଜୟଦେବ ପାଇଁ ଗୋଟେ କଳଙ୍କ କରିଛନ୍ତି।
ସୂର୍ଯ୍ୟକାନ୍ତ ମୁଖୀ, ଜୟଦେବ ପଞ୍ଚାୟତର। ଆମର କାର୍ଯ୍ୟକ୍ରମ ଥିଲା ଅରବିନ୍ଦ ଢାଲି ଟିକେଟ୍ ଦେଇ ବଡ଼ ଭୁଲ କରି ଭାରତୀୟ ଜନତା ପାର୍ଟି। ବିଗତ 10 ବର୍ଷ ସେ ଯାହା କରିଛନ୍ତି, ପିସିର କାରବାର କରିଛନ୍ତି, ଲୋକମାନଙ୍କ ଠିକ୍ କାମ ହେଇନି, ତାପରେ ରାସ୍ତାଘାଟ ସୁବିଧା ନାହିଁ ଏଠି। ଯାହା ବି କରିଛନ୍ତି ତାଙ୍କ ନିଜ ପାଇଁ ସେ କରିଛନ୍ତି। ସେ ଗଞ୍ଜେଇ ମାଫିଆ। ମୁଁ ତାଙ୍କୁ ଟିକେଟ୍ ଭାରତ ବହୁତ କଷ୍ଟ କରିଛି, ଆମକୁ ବହୁତ କଷ୍ଟ ଲାଗୁଛି ତାକୁ ଟିକେଟ୍ ଦେଲା ପରେ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.